ଆଜି କୋଚିରେ ବସିବ 2023 ପାଇଁ ଆଇପିଏଲ୍ ହାଟ। ଅପରାହ୍ନ 2:30ରେ ହେବ ମିନି ଅକ୍ସନ। ନିଲାମରେ ଭାଗ ନେବେ 405 ଖେଳାଳି, ଯାହାଙ୍କ ଭିତରେ ରହିଛନ୍ତି 273 ଭାରତୀୟ ଏବଂ 132 ବିଦେଶୀ କ୍ରିକେଟର। ଖେଳାଳି କିଣିବା ପାଇଁ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ସବୁ ଫ୍ରାଞ୍ଚାଇଜ୍ ଦଳ ମିଶି କେବଳ 87 ଖେଳାଳିଙ୍କୁ କିଣିପାରିବେ। ପ୍ରତି ଫ୍ରାଞ୍ଚାଇଜ୍ ଅତି କମ୍ରେ 18 ଖେଳାଳି ଏବଂ ଅତି ବେଶୀରେ 25 ଖେଳାଳି ନିଜ ଦଳରେ ରଖିପାରିବେ। ପ୍ରତି ଦଳ ଅତି ବେଶୀରେ 8 ଜଣ ବିଦେଶୀ ଖେଳାଳିଙ୍କୁ ଟିମ୍ରେ ସାମିଲ କରିପାରିବେ। 25 ପ୍ଲେୟାର୍ସ ବିଶିଷ୍ଟ ସ୍କ୍ୱାଡ୍ ପାଇଁ ଫ୍ରାଞ୍ଚାଇଜ୍ ଦଳ 95 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଗତ ସଂସ୍କରଣରେ ଆଇପିଏଲ୍ ମେଗା ଅକ୍ସନ ହୋଇଥିବାରୁ ଚଳିତ ଥର ହେବ ମିନି ଅକ୍ସନ। ମେଗା ଅକ୍ସନରୁ ବଳକା ଟଙ୍କାକୁ ମିନି ଅକ୍ସନରେ ଖର୍ଚ୍ଚ କରିବେ ଫ୍ରାଞ୍ଚାଇଜି। ଏବେ ଆସନ୍ତୁ ଜାଣିବା ଆଇପିଏଲ୍ ହାଟରେ ଭାଗ ନେବାକୁ ଥିବା କିଛି ତାରକା ଖେଳାଳିଙ୍କ ବେସ୍ ପ୍ରାଇସ୍ ଉପରେ। 2 କୋଟି ବେସ୍ ପ୍ରାଇସ୍ ଥିବା ଖେଳାଳିଙ୍କ ଭିତରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ରାଇଲି ରୁସୋ, ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍, ଇଂଲଣ୍ଡର ସେମ୍ କରନ୍, ୱେଷ୍ଟଇଣ୍ଡିଜ୍ର ଜେସନ୍ ହୋଲ୍ଡର, ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ୱେଷ୍ଟ ଇଣ୍ଡିଜ୍ର ନିକୋଲସ୍ ପୁରନ, ଇଂଲଣ୍ଡ ଖେଳାଳି ଆଦିଲ ରସିଦ ପ୍ରମୁଖ। ତେବେ 1.5 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ଜେସନ୍ ରୟ, ଡେଭିଡ୍ ମଲାନ, ଏଡମ୍ ଜାମ୍ପା, ସକିବ ଅଲ ହସନ ପ୍ରମୁଖ। ସେହିଭଳି 1 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ମୟଙ୍କ ଅଗ୍ରୱାଲ, ମୁଜିବ ଉର ରେହମାନ, ତବରିଜ ସାମସି, ମନୀଷ ପାଣ୍ଡେ ପ୍ରମୁଖ। ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୂର୍ବରୁ ମେଗା ଯଦି ଆମେ ଦେଖିବା ଫ୍ରାଞ୍ଚାଇଜି ହୋଇସାରିଛି, ମେଗା ନିଲାମ ଗୋଟେ ପ୍ରକାର, ଏବଂ ବର୍ତ୍ତମାନ ମିନି ଅକ୍ସନ ହେବ। ତେଣୁ ଏହାକୁ ନେଇକି କେମିତି ଦେଖୁଛନ୍ତି ଇଏ ପୁରା ମୋଟାମୋଟି ଭାବରେ ଏ ଅକ୍ସନକୁ?
ଆଇପିଏଲ୍ ଏଇ 15ତମ ସଂସ୍କରଣ ଆଜି ତାର ନିଲାମୀ ପ୍ରକ୍ରିୟା ଆରମ୍ଭ ହେଉଛି କୋଚିଠାରେ। ଏବଂ ଆମେ ଜାଣିଛେ ଯେ ଗତ ବର୍ଷର 2022ର 14ତମ ସଂସ୍କରଣରେ ଗୁଜୁରାଟ ଟାଇଟନ୍ସ ପ୍ରଥମ ଦଳ ଭାବେ ଚାମ୍ପିୟନ ହୋଇଛି। ଏଥର ମଧ୍ୟ ମିନି ଅକ୍ସନରେ ପରିଣତ ହୋଇଛି ଏହା, କାହିଁକି ନା ଆରଥର ମେଗା ଅକ୍ସନ ହୋଇଥିଲା। 95 କୋଟି ଟଙ୍କା ମେଗା ଅକ୍ସନରେ ଏଥର ମାନେ ସମସ୍ତ 10ଟି ଦଳ ସେମାନଙ୍କର ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁଠାରୁ ଏଇ ଟୋଟାଲ ମେଗା ମାନେ ମିନି ଅକ୍ସନରେ 405 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏଇ ନିଲାମୀ ପ୍ରକ୍ରିୟାରେ ଆମେ ସମୁଦାୟ ହଉଛି 87 ଜଣ ଖେଳାଳି, ବିଦେଶୀ ଖେଳାଳି, ସେମାନଙ୍କୁ ଆମେ ଚୟନ କରିବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା 273 ଜଣ ଇଣ୍ଡିଆନ ଖେଳାଳି ରହିଛନ୍ତି ଏବଂ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଆଉ ଆମେ କୋଲକାତା ନାଇଟ୍ ରାଇଡର୍ସ କଥା ଯଦି ଦେଖିବା, ସେମାନଙ୍କ ପାଖେ ମାତ୍ର କମ ପଇସା ରହିଛି ମଧ୍ୟ। ଗୁଜୁରାଟ ଟାଇଟନ୍ସ ପାଖେ ମଧ୍ୟ, ତାଙ୍କ ପାଖେ ମଧ୍ୟ ପର୍ସ ଅଧିକ ପରିମାଣ ରହିଛି, 19 କୋଟି।
ଆଜ୍ଞା, ଯୋଉ ଭାରତୀୟ ଖେଳାଳି ରହିଛନ୍ତି ତାଙ୍କ ଉପରେ ନଜର ରହୁଛି ଏବଂ ସିଏ କେତେରେ ସବୁ ବିକ୍ରି ହେଉଛନ୍ତି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।